ମୋର ଭୂମିଷ୍ଠ ପ୍ରଣାମ। ମୋର ଗୁରୁଜନ ମୁରବୀମାନଙ୍କୁ ମୋର ପ୍ରଣାମ ଏବଂ ମୋର ଯୁବକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଆମର 5T chairman, ସେ ଆସିଛନ୍ତି ଆମ ପାଖକୁ। ଆମେ ସମସ୍ତେ ତାଙ୍କୁ ଏକ ବଡ଼ କରତାଳି ଦେଇ ସ୍ୱାଗତ କରନ୍ତୁ। ପାଟକୁରାବାସୀ ସ୍ୱାଗତ କରନ୍ତୁ। ଗୋଟେ ବଡ଼ ହୁଳୁହୁଳି ହଉ ମା ମାନେ। ବହୁତ ବହୁତ ଧନ୍ୟବାଦ। ଖୁବ ସଂକ୍ଷେପରେ କହିବି, ଆଜି ଆମର ନିର୍ବାଚନ କାର୍ଯ୍ୟକ୍ରମ ମୋ ପରିବାର, ଆମ ବିଜୁ ପରିବାର, ଆଜି ଆମେ ସମସ୍ତେ ଏକ ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ଆମର ଗୋଟେ କର୍ତ୍ତବ୍ୟ ଅଛି, ଏଥରକ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା। ବସାଇବେ କି ନାହିଁ? ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଏକ ହୋଇକି ଲାଗିବା, ଯୋଡ଼ି ଶଙ୍ଖ ପାଇଁ ଲାଗିବା। ପାଟକୁରାରେ ଯୋଡ଼ି ଶଙ୍ଖ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଦୂରଦୃଷ୍ଟି ବହୁତ ଅଧିକା। ସେ ମା ମାନଙ୍କ ପାଇଁ, ସ୍ୱୟଂସେବା ଗୋଷ୍ଠୀଙ୍କ ପାଇଁ ପେନସନ ସ୍କିମ୍ ଆଣିଛନ୍ତି। କିଏ ଆଣିଛନ୍ତି? ବିଜୁଳି ଛାଡ଼ କିଏ କରିଛନ୍ତି? ଯୁବକମାନଙ୍କ ପାଇଁ ଏକ ନୂଆ ବଜେଟ 1 ଲକ୍ଷ କୋଟି ଟଙ୍କାର କିଏ ଆଣିଛନ୍ତି? ଆମେ ସମସ୍ତଙ୍କର ଏ ଦାୟିତ୍ୱ, ଆମ କର୍ତ୍ତବ୍ୟ। ଏ ଭଲ ପାଇବା ଆମ ଭିତରେ ଥାଉ, ଏ ଭଲ ପାଇବା ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଥାଉ। ସେ ଆମ ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ ଭାବରେ ଆଗକୁ ବଢ଼ାଉଛନ୍ତି। ତାଙ୍କ ସହିତ ଆମେ ରହିଲେ ଆମର ନିଶ୍ଚିନ୍ତ ପ୍ରଗତି ହେବ। ଆମ ପରିବାର, ଆମ ବିଜୁ ପରିବାର, ଆମ ଗାଁ, ଆମ ପଞ୍ଚାୟତ, ଆମ ନିର୍ବାଚନ ମଣ୍ଡଳୀ, ଆମ ଜିଲ୍ଲାର ଉନ୍ନତି ନିଶ୍ଚିତ ଭାବେ ହେବ। ଏହା ସହିତ ମୁଁ କହିବି, ଆପଣମାନଙ୍କର ସହଯୋଗ ଦରକାର। ସବୁବେଳେ ଆପଣମାନେ ଆମ ସହିତ ଥାଆନ୍ତୁ ଏବଂ ଆମ ପ୍ରତିଶ୍ରୁତି, ଆମେମାନେ ବି ମୋ ପରିବାର, ଆମ ପରିବାର ସହିତ ରହିବୁ। ଏପଟେ ବସିଛନ୍ତି ଆମର ସାଂସଦ ପ୍ରାର୍ଥୀ ମହୋଦୟ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି। ଏକ ବଡ଼ କରତାଳି ହଉ ମା ମାନେ, ଏକ ହୁଳୁହୁଳି ହଉ। ଅଂଶୁମାନ ମହାନ୍ତି ଆମର ଦଳୀୟ ପ୍ରାର୍ଥୀ। ଆଉ ଗୋଟେ ପରିଚୟ ଅଛି, ସେ ମୋର ଛୋଟବେଳର ସାଙ୍ଗ। ଆମର ପାରିବାରିକ ସମ୍ପର୍କ ଏତେ ଅଛି, ଗୋଟେ ଛୋଟ କଥାଟା କହିବି। ଆମ ଦୁଇ ଜଣଙ୍କ ମାମୁଁ ବାହାଘରେ ଆମେ ଦୁଇ ଜଣ ମାର୍କୁଣ୍ଡି ହେଇଥିଲୁ। ଆପଣ ଜାଣିପାରୁଥିବେ ସମ୍ପର୍କ କେତେ ଭଲ ହେଇଥିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଭୋଟ କରେଇବେ, କାହିଁକି ଏଇଟା ଆମ ପରିବାରର ଭୋଟ। ଆମେମାନେ ସରକାରରେ ଆସିବା ଏବଂ ଓଡ଼ିଶା ପାଇଁ କିଛି କରିବା, କେନ୍ଦ୍ରାପଡ଼ା ପାଇଁ କିଛି କରିବା, ପାଟକୁରା ପାଇଁ କିଛି କରିବା। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଟା ମୋ ଦାୟିତ୍ୱ, ଅଂଶୁମାନର ଦାୟିତ୍ୱ, ପାଣ୍ଡିଆନ ବାବୁଙ୍କ ଦାୟିତ୍ୱ ଏବଂ ଆପଣ ସମସ୍ତଙ୍କର ଦାୟିତ୍ୱ। କରିବା କି ନାହିଁ? ଧନ୍ୟବାଦ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଆଶା ଅଛି ଏବଂ ବିଶ୍ୱାସ ଅଛି, ଆମେ ସମସ୍ତେ ଏକ ହୋଇକି ଆଗକୁ ବଢିବା। ଖାଲି ଇଲେକ୍ସନ ନୁହେଁ, ଇଲେକ୍ସନ ପରେ ମଧ୍ୟ ସମସ୍ୟାକୁ ଦେଖିବା, ସମସ୍ୟାର ସମାଧାନ କରିବା। ଏଇଟା ମୋର ପ୍ରତିଜ୍ଞା, ମୋର ବଜ୍ର ଶପଥ ଆପଣମାନଙ୍କ ଆଗରେ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ନବୀନ। ଧନ୍ୟବାଦ, ନମସ୍କାର।